ହେଇଛି, ଆପଣଙ୍କର ଅସୁବିଧା କ'ଣ?
ଅସୁବିଧା ତ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ ସବୁବେଳେ। ଆମକୁ କଷ୍ଟ ଯନ୍ତ୍ରଣା, ଆମକୁ ପାଣ ମାଣ କହିକି ଶୋଧାଶୋଧି କରିକି ଆମ ଜମି ବାଡ଼ି ଯାହା ଥିଲା ଛଡ଼ାମଡ଼ା କରିକି ନେଇକି ସବୁବେଳେ ଅତ୍ୟାଚାର ଅନ୍ୟାୟ କରିକି ମୋର ଗୋଟେ ପୁଅକୁ ବାଡ଼େଇକି ତା ନାକ ଫାକ ଫଟେଇ ଦେଲେ। ଏମିତି କହିବାରୁ ସବୁବେଳେ ଆମକୁ ଆକ୍ଷେପ କରିକି ଆଉ।
ମଉସା, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ବ୍ରହ୍ମାନନ୍ଦ ମଲ୍ଲିକ। ଆମ ଘର।
ରାତିରେ ଆପଣ ଏସ୍ପି ସାର୍ଙ୍କୁ ଦେଖା କରିବା ପାଇଁ କ'ଣ ପାଇଁ ଆସିଛନ୍ତି?
ସାର୍, ଆମକୁ ରଖେଇ ଦେଉନାହାନ୍ତି। ପୋଲିସ ବାଲା ଯେମିତି ଝାମେଲା କରୁଛନ୍ତି, ଏ ଗାଁର ଚିଙ୍କୁଲ ବାପା ବୁଲିକି ଘର ଘର ଲୋକ ସାଇଡ଼ରେ ବୁଲିକି ମୋଟର ସାଇକେଲ ଧରିକି ବୁଲିକି କହୁଛି ଏ ପାଣିକୁ ନିଆଁ ଲଗେଇକି ପୁରା ସମ୍ପୂର୍ଣ୍ଣ ଜାଳିଦେବି। ଆଉ ମୋର ପୋଲିସ ବାଲା କ'ଣ କରିବା କଥା କରୁ, ମୁଁ ତ ପୋଲିସ ରଖିଛି ହାତରେ, ଏମାନେ ମୋର କ'ଣ କରିପାରିବେ? ପାଣିକୁ ଏଠି ରଖେଇ ଦେବୁନୁ, ତାଙ୍କ ଝିଅ ବୋହୂକୁ ପଦାକୁ ବାହାର କରିଦେବୁନୁ। ଯେଉଁ ପଡ଼ିଆକୁ ଝାଡ଼ା ଯାଉଥିଲେ ତାହା ମଧ୍ୟ ବନ୍ଦ କରିଦେବୁ। ସେ ଆସନ୍ତୁ କେବେ ଝାଡ଼ା ବସିବାକୁ ଏ ପଡ଼ିଆକୁ। ଏଭଳି ବ୍ୟବହାର କରୁଛନ୍ତି ଆମ ସହିତ, ଆମେ କେମିତି ଚଳିବୁ? ତେଣୁକରି ସେ
ବ୍ୟବହାର କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ କ'ଣ, ଆଉ ଏମାନେ କେହି କିଛି ନ କୁହନ୍ତୁ, ଆମେ କଣ୍ଟ୍ରାକ୍ଟ କରିକି ଆମେ ତାଙ୍କ ଜାଗା ହଉ ଯାହା ଜାଗା ବି ହଉ ଆମେ କରିବୁ, ଆମକୁ କେହି ବିରୋଧ ନ କରନ୍ତୁ। ଏମାନେ କାହିଁ ବିରୋଧ କରିବା ପାଇଁ ଆସୁଛନ୍ତି? ଆମ ପୂର୍ବପୁରୁଷରୁ ସେଇ ଜାଗା ଉପରେ ଆମେ ଚଳୁଥିଲୁ, ଘାସ କରୁଥିଲୁ, ହରଡ଼ କରୁଥିଲୁ, ବାଜରା କରୁଥିଲୁ, କୋଳଥ କରୁଥିଲୁ, ଏମିତି କରିକି ଆମେ ଚଳୁଥିଲୁ, ଧାନ ବି କରୁଥିଲୁ। ତେଣୁକରି ତାକୁ ବନ୍ଦ କରିକି ଆମକୁ ଏମିତି ହଇରାଣ କରୁଛନ୍ତି। ଆଉ
ଆପଣ ଏ ନେଇ ପ୍ରଥମେ ଏତଲା ଦେଇଥିଲେ, ତାପରେ କ'ଣ ହେଲା?
ଏତଲା ଦେଲୁ, ଆଇଆଇସି ଏତଲା ରଖିଲେ ନାହିଁ। ଯିଏ ବି ଥିଲେ କହିଲେ ଯେ କେହି ନାହାନ୍ତି, ଏଣୁକରି ସେସବୁ ତମେ ନେଇଯାଅ, ତମେ ପରେ ତମ କଥା ବୁଝା ହେବ।
ଆଜି ଆପଣ ଏସ୍ପି ସାର୍ଙ୍କୁ ଦେଖା କଲେ, ଏସ୍ପି ସାର୍ ଆପଣଙ୍କୁ କ'ଣ ସାନ୍ତ୍ୱନାମୂଳକ କଥା କହିଲେ?
ଏସ୍ପି ସାର୍ ଆମକୁ ସାନ୍ତ୍ୱନାମୂଳକ ଦେଲେ ତ ଆମେ କଥା ଦେଉଛୁ ତମର କିଛି ଅସୁବିଧା ହେବନି। ଯେଉଁମାନେ ଦୋଷୀ ଦୋଷ କରିଛନ୍ତି ସେମାନେ ଦୋଷ ଭୋଗିବାକୁ ଗ୍ରହଣ କରିବେ ସେମାନେ, ଆମେ ତାକୁ ନିଶ୍ଚିତ ଆକୁ ଆରେଷ୍ଟ କରିବୁ। କିନ୍ତୁ ଯେଉଁମାନେ ଘରେ ଅଛନ୍ତି ସେମାନଙ୍କୁ ହଇରାଣ କରିବେ ନାହିଁ। ତୁମେ ଯାଅ ନିରାପଦରେ, ଆମଠି ବିଶ୍ୱାସ ରଖନ୍ତୁ। ଆଉ ତମେ ତ ହେଉଛ ଆମ ବାପତୁଲ୍ୟ ଲୋକ, ବୁଢ଼ା ହେଲଣି, ତମେ ଯଦି ବାହାରେ ବୁଲିବ ଆମକୁ କ'ଣ ଭଲ ଲାଗିବ କି? ଏମାନେ ଆସିଛନ୍ତି ମା ଭଳିଆ ଲୋକ, ସେମାନେ ଆସୁଛନ୍ତି ଏତେ ବର୍ଷା ଏ ଥଣ୍ଡା କାକର କୁହୁଡ଼ିରେ ଆସିଛନ୍ତି, ଆମକୁ କ'ଣ ଭଲ ଲାଗୁଛି କି? ଆପଣଙ୍କର ଭଲ ହେବ, ତମେ ଯାଅ, ଆମ ଉପରେ ବିଶ୍ୱାସ ରଖି ତମେ ଯାଅ।
ଟିକେ ଆଜ୍ଞା ଆପଣ ପରିଚୟ ଦେବେ।
ମୋ ନାଁ ରେଖା ମଲ୍ଲିକ।
ଏତେ ରାତିରେ ଆପଣଙ୍କୁ ଏସ୍ପି ସାର୍ଙ୍କୁ ଦେଖା କରିବା ପାଇଁ କାହିଁ ଆସିଛନ୍ତି?
ଆମକୁ କାଲି ରାତି ସାରା ଶୋଇ ଦେଇନାହାନ୍ତି। ଚିଣ୍ଟୁନୁ ଲୋକମାନେ ସବୁ ଘରେ ପଶିକି କବାଟ ବାଡ଼େଇକି ଘରେ ପଶିକି ଲେଡ଼ିଜ୍ ପୋଲିସ ନେଇ ଘରେ ପଶିକି ସବୁ ହଇରାଣ କରିଛନ୍ତି। ଆମେ ରାତି ସାରା ଶୋଇପାରୁନୁ, ସେଇଥିପାଇଁ ଆସିଥିଲୁ ଏସ୍ପି ସାର୍ଙ୍କ ପାଖକୁ।
ଚିଣ୍ଟୁନ ଆପଣଙ୍କୁ ହଇରାଣ କରିବାର କ'ଣ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ସେ ଯେଉଁ ଆମ ସାମ୍ନା ଜାଗାଟା, ଯିବା ଆସିବା ଜାଗାଟା, ସେଇଠି ସେ ସବୁବେଳେ ଆମକୁ ହଇରାଣ କରୁଛି। ସେଠି ଛାଡ଼ି ଦେଉନି, କହୁଛି ଏଠି ମୋ ଜାଗା, ସେ ତାର ଏଠି କାମ କରୁଛି ଆଉ ଲୋକଙ୍କୁ ନେଇକି।
ଆପଣଙ୍କର ମୁଖ୍ୟ ସମସ୍ୟା ରାସ୍ତା ପାଇଁ?
ହଁ।
ଆଉ ଟିକେ ଆପଣ ପରିଚୟ ଦେବେ।
ମୋ ଘର ଯଖପୁରା, ମୁଁ ଲିଲି ମଲ୍ଲିକ।
ତ ଆପଣ ଏତେ ରାତିରେ ଏସ୍ପିକୁ ଦେଖା କରିବାକୁ ଆସିଥିଲେ, କ'ଣ ଆପଣଙ୍କର ଅଭିଯୋଗ ରହିଛି?
ଏସ୍ପିଙ୍କୁ ଦେଖା କରିବା ପାଇଁ ଆସିଥିଲୁ। ଏସ୍ପି ସାର୍ଙ୍କୁ ସେ ଟିକେ ସୁରକ୍ଷିତ ଦେବା ପାଇଁ ଆପଣଙ୍କ ପାଖକୁ ଦୌଡ଼ିକି ଏସ୍ପି ସାର୍ଙ୍କ ପାଖକୁ ଆସିଥିଲୁ।
କ'ଣ ହେଇଛି, ଆପଣଙ୍କର ଅସୁବିଧା କ'ଣ?
ଅସୁବିଧା ତ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ ସବୁବେଳେ। ଆମକୁ କଷ୍ଟ ଯନ୍ତ୍ରଣା, ଆମକୁ ପାଣ ମାଣ କହିକି ଶୋଧାଶୋଧି କରିକି ଆମ ଜମି ବାଡ଼ି ଯାହା ଥିଲା ଛଡ଼ାମଡ଼ା କରିକି ନେଇକି ସବୁବେଳେ ଅତ୍ୟାଚାର ଅନ୍ୟାୟ କରିକି ମୋର ଗୋଟେ ପୁଅକୁ ବାଡ଼େଇକି ତା ନାକ ଫାକ ଫଟେଇ ଦେଲେ। ଏମିତି କହିବାରୁ ସବୁବେଳେ ଆମକୁ ଆକ୍ଷେପ କରିକି ଆଉ ସବୁବେଳେ କହୁଛନ୍ତି ଯେ ଆମେ ଆମ ପାଣକୁ ଏଠି ଟୋଟାଲ ରଖେଇ ଦେବୁ ନାହିଁ, ତଳିତଳାନ୍ତ କରିଦେବୁ, ପେଟ୍ରୋଲ ପୋଳିକି ପେଟ୍ରୋଲ ଢାଳିକି ନିଆଁ ଲଗେଇଦେବୁ।
ଯୋଉ କିଏ କିଏ ଆପଣ ପର୍ଟିକୁଲାର କହିପାରିବେ କି ତାଙ୍କ ନାଁ?
ଆଜ୍ଞା, ମୁଁ କହିବି। ଛୋଟା ଆଉ ଏଟା ଆପୁଲି, ରବି ରାଉତ ପୁଅ ଆପୁଲି ଛୋଟା, ଆଉ ପ୍ରଭାକର ତା ପୁଅ ଚିଣ୍ଟୁ ନାୟକ, ଏମାନେ କହୁଛନ୍ତି।
ଏ ନେଇ ଆପଣ ପ୍ରଥମେ ଏତଲା ଦେଇଥିଲେ ଥାନାରେ?
ଆଜ୍ଞା, ଦେଇଥିଲୁ, ରଖିଲେ ନାହିଁ। ତାପରେ ଆଉ ଯଖପୁରା ଥାନାକୁ ଯାଇଥିଲୁ ଯେ ଆଇଏସି ସାର୍ ଆମ ଏଫଆଇଆର ଗ୍ରହଣ କଲେ ନାହିଁ। ତାଙ୍କର ଟଙ୍କା ଯେହେତୁ ପ୍ରଭାକର ନେଇକି ଟଙ୍କା କୋଟି କୋଟି ଗଦା କରିଦେଉଛି, ଆଉ ପାଣଙ୍କର କେଉଁଠି ଇଜ୍ଜତ ରହିବ? ତାଙ୍କୁ ଅସମ୍ମାନ।
ଆଉ କାଲି ରାତି ସାରା ବି ଶୋଇ ଦେଇନାହାନ୍ତି। ପୋଲିସ ଷ୍ଟାଫ୍ ଆସିକି ଆମ ଛୁଆ ପିଲା ଆମେ ଆସିକି ଘର ବାହାରେ ବୁଲିକି କାନ୍ଦ ବୋବା କଲୁ। ଆମ ପୁଅ କୁଆଡ଼େ ଗଲା, ଆମ ସ୍ୱାମୀ କୁଆଡ଼େ ଗଲା, କାଲି ଖାଇବା ନାହିଁ ପିଇବା ନାହିଁ। ତାପରେ ଆହୁରି ଅତ୍ୟାଚାର କରୁଛନ୍ତି। ସରଳିଆ ଯେଉଁ ଛୁଆଟିକି ସରପଞ୍ଚ କରିଛନ୍ତି ରାଜା, ଟିକେ କ'ଣ ଦୁର୍ଘଟଣା ହେଲେ ତାକୁ ଆଗେ ଧମକ ଦେଉଛନ୍ତି, ସେ ରାଜାକୁ ବାଡ଼େଇକି ମାରିଦେମୁ, ଅମକ କରିମୁ, ଧମକ କରିମୁ। ସେ ଶାନ୍ତ ସରଳିଆ ପିଲାଟା, ଛୋଟ ପିଲାଟା, ଆଉ ତାକୁ ଏଭଳି ନିର୍ଯାତନା ଦେଉଛନ୍ତି। ଆମ ପାଣକୁ ତ ପାଣ ମାଣ କହିକି ବହୁତ ହଟାବାର କରୁଛନ୍ତି, ତଡ଼ିକି କହୁଛନ୍ତି ବାଡ଼େଇକି ହାଣିକି ମାରିଦେମୁ। ଏଇ କୁଆଡ଼େ କାହାକୁ ହାଣିକି ମାରିକି କୁଆଡ଼େ କ'ଣ କରିଦେଲେଣି, ଆମେ କାହା ଆଶ୍ରୟ ନେବୁ? ଆଉ ଏସ୍ ପି ସାର୍ଙ୍କ ପାଖକୁ ଆସିଲୁ, ଯାହା ହଉ ଏସ୍ ପି ସାର୍ ଟିକେ ସାନ୍ତ୍ୱନା ଦେଇକି ମୁହଁରେ ଟିକେ ହସ ଫୁଟେଇଲେ, ଘରକୁ ଫେରୁଛୁ। ଆଉ କ'ଣ କରିବୁ?
ରାଜା ଆମକୁ ପ୍ରଶ୍ରୟ
ରାଜା ଆମକୁ ସାହାଯ୍ୟ କରୁଛି ବୋଲି ରାଜାକୁ କହୁଛନ୍ତି ଆଗେ ତାକୁ ବାଡ଼େଇକି ମାରିମୁ।
ମିଛ କହୁଛନ୍ତି ଆମ ସରପଞ୍ଚ।
ଟିକେ ମାଉସୀ, ଆପଣଙ୍କ ପରିଚୟ ଦେବେ।
ମୁଁ ଯଖପୁରା ଆମ ଘର, ମୁଁ ହରିଜନ ସାହିର, ମୋ ନାଁ ମଞ୍ଜୁଲତା ମଲ୍ଲିକ। ଆମେ କାଲିର ଦୁର୍ଦ୍ଦଶା ଦୁଃଖରୁ ଆମେ ସାର୍ଙ୍କ ପାଖକୁ ଯଖପୁରା ଆମ ଥାନାକୁ ଯାଇଥିଲୁ। ଆମ ଦୁଃଖ ନ ଶୁଣି ଆମ ଏଫଆଇଆର୍ ରଖିଲେନି। ଆମକୁ ବହୁତ କଷ୍ଟ ଯନ୍ତ୍ରଣା ରାତି ସାରା ଦେଇଛନ୍ତି। ଆମେ ରାତି ବାହାରେ ବାହାରେ ଆମ ଦିନ କାଟିଛୁ। ତାପରେ ଆମକୁ ନ୍ୟାୟ ନ ମିଳିବାରୁ ଆମେ ଏସ୍ ପି ସାର୍ଙ୍କ ପାଖକୁ।
କାହିଁକି ଏଫଆଇଆର୍ କ'ଣ ପାଇଁ ଦେବାକୁ ଯାଇଥିଲେ?
ସାର୍, କାଲି ଘର ପୋଡ଼ିଦେମୁ ଧମକ ଦେଇ। ଆମର ସେ ଜାଗା ଯଖପୁରା ଆମ ଘର, ଆଉ ଜାଗା ଆମ ପାଣ ସାହି ହରିଜନ ସାହିମାନଙ୍କର। ଆମେ ସେଠି ମାନେ ଫସଲ କରିକି ଆମେ ଉପକୃତ ହେଉଥିଲୁ, କିନ୍ତୁ ଆମକୁ ଏଠି ପ୍ରଶ୍ରୟ ଦେଉନାହାନ୍ତି, ସ୍ଥାନ ବି ନାହିଁ। ଆଉ ତାପରେ ଆମ ପିଲାମାନେ ଗଲେ ମାରଧର କରିକି ଆଉ ନିର୍ଯାତନା ଦେଇ ହଇରାଣ କରୁଛନ୍ତି। ଆଉ
କୋଉ କୋଉ ମାନେ ଆପଣଙ୍କୁ ଧମକ ଦଉଛନ୍ତି?
ସେ ଚିଣ୍ଟୁନୁ ଆମର ସେ ପ୍ରଭାକରିଆ ତା ପୁଅ ସେ ପ୍ରଭାକରିଆ କହୁଛି ଯେ ହରିଜନ ସାହିଟା ପାଣ ସାହିଟାକୁ ପୋଡ଼ିକି ଆମେ ଧ୍ୱଂସ କରିଦେବୁ।
ତା ନେଇ ଆପଣ ଯଖପୁରା ଥାନାରେ ଏତଲା ଦେଇଛନ୍ତି?
ଯଖପୁରା ଥାନାରେ ଏତଲା ଦେଲୁ, ସେମାନେ ଆମ କଥା ଶୁଣିଲେ ନାହିଁ। ଆମ ପାଇଁ ନ୍ୟାୟ ନାହିଁ, ତାଙ୍କ ମାନଙ୍କ ପାଇଁ, ସେମାନେ ତାଙ୍କ ପାଇଁ ଟଙ୍କା ଅଛି ତ ନ୍ୟାୟ ଅଛି। ଆଉ
ଆପଣଙ୍କ ଦୁଃଖ ଶୁଣୁନାହାନ୍ତି?
ଆମ ଦୁଃଖ ଶୁଣିଲେ ନାହିଁ।
ଦାବିପତ୍ର ଦେବାକୁ
ଆସିଛୁ।